କଟକ ସାଇବର ଥାନା କବଜାରେ ସାଇବର ଅପରାଧୀ। ବିଭିନ୍ନ ସ୍କୁଲର ଛାତ୍ରୀଙ୍କ ଫଟୋକୁ ବିକୃତ କରିବା ସହ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ଜଣକ ଅଶ୍ଳୀଳ ଫଟୋକୁ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା। ସାମାଜିକ ଗଣମାଧ୍ୟମ, ବିଶେଷ କରି ଇନଷ୍ଟାଗ୍ରାମରେ ସକ୍ରିୟ ଥିବା ସ୍କୁଲ ଛାତ୍ରୀଙ୍କୁ ଟାର୍ଗେଟ କରିବା ସହ ସେମାନଙ୍କ ଫଟୋକୁ ବିକୃତ କରି ବ୍ଲାକମେଲ କରିବା ଅଭିଯୋଗରେ କଟକ ସାଇବର ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁ ବିଶ୍ୱଜିତ ଭୂୟାଁ। ତାର ଘର କଟକ ଜିଲ୍ଲାର ନେମାଳ ଅଞ୍ଚଳରେ। ବିକମ୍ ଡିଗ୍ରୀଧାରୀ ବିଶ୍ୱଜିତ ବେଶ କିଛିଦିନ ଧରି ଏହି ସାଇବର ଅପରାଧରେ ସମ୍ପୃକ୍ତ ଥିବା ବେଳେ କଟକର ଜଣେ ଛାତ୍ରୀଙ୍କ ମାଙ୍କ ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରି ବିଶ୍ୱଜିତକୁ ଗିରଫ କରିଛି। ଇନଷ୍ଟାଗ୍ରାମରେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ ଆଖିବୁଜା ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିଥିବା ଛାତ୍ରୀଙ୍କୁ ବିଶ୍ୱଜିତ ଟାର୍ଗେଟ କରୁଥିବା କହିଛନ୍ତି କଟକ ଡିସିପି।
ଗୋଟେ ଅଭିଯୋଗ ସାଇବର ଥାନାକୁ ଆସିଥିଲା। ଜଣେ ମହିଳା ତାଙ୍କର ମାଇନର ଡଟର ସାଙ୍ଗରେ ଆସିକି ଅଭିଯୋଗ ଦେଇଥିଲେ କି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଜଣେ ଲୋକ ହ୍ୟାକ୍ କରିକି ଅନ୍ୟ କେତେଟା ସେ ତାଙ୍କର କୋ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ଷ୍ଟୁଡେଣ୍ଟସର ସବୁ ନମ୍ବର, ଫୋନ୍ ନମ୍ବର ସେ ଆକାଉଣ୍ଟ ଥ୍ରୁ କଲେକ୍ଟ କରିକି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯେଉଁ ଫଟୋଜ ସବୁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜ ମର୍ଫ କରିକି, ସେ ଫଟୋଜରେ ତାଙ୍କର ଫେସ୍ ଚେଞ୍ଜ କରିକି ସେମାନଙ୍କୁ ବ୍ଲାକମେଲ କରୁଛି। और ଇଏ ଅଭିଯୋଗ ହେଲା ପରେ ଗୋଟେ କେସ୍ ସାଇବର ଥାନାରେ ରେଜିଷ୍ଟର କରାଯାଇଥିଲା, case number 12 under section 354A, 354D read with section 12, 14 POCSO Act and 67, 67B IT Act. ଇନଭେଷ୍ଟିଗେସନରେ ଜଣାପଡ଼ିଛି ଇଏ ଲୋକ ଯେହେତୁ ଷ୍ଟୁଡେଣ୍ଟସର ଗୋଟେ ଇଏ ରହୁଛି କି ଫଲୋଅର୍ସ ବଢ଼ାଇବା ପାଇଁ ସେମାନେ ଫଟୋଜ ଆକାଉଣ୍ଟକୁ ପବ୍ଲିକ ରଖୁଛନ୍ତି, ତାକୁ ଗୋଟେ ଲ୍ୟୁରମେଣ୍ଟ ଦେଇକି କି ଆପଣଙ୍କର ଫଲୋଅର୍ସ ବଢ଼ିଯିବ, ତାକୁ ଗୋଟେ OTP ମାଗିଛି और OTP ମାଗିଲା ପରେ ତା ଆକାଉଣ୍ଟର ପାସୱାର୍ଡ଼ और ଅନ୍ୟ ଇନଫର୍ମେସନ୍ ଚେଞ୍ଜ କରିଦେଇକି ଅନ୍ୟ ଷ୍ଟୁଡେଣ୍ଟସର ଫୋନ୍ ନମ୍ବର କଲେକ୍ସନ୍ କରିଛି। ସେମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଟୋ ଯେଉଁ ସେମାନେ ଛାଡ଼ୁଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।